ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ତେତରକେଲା ଫୁଟବଲ ପଡ଼ିଆଠାରେ ଷ୍ଟାର କ୍ଲବ ଆନୁକୂଲ୍ୟରେ 3 ଦିବସୀୟ ମେଗା ଫୁଟବଲ ପ୍ରତିଯୋଗିତା 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମୁଦାୟ 16ଟି ଦଳ ଭାଗ ନେଇ ଅନ୍ତିମ ପ୍ରତିଯୋଗିତାରେ ଉର୍ଷା ଓ ଲାଥୁପଡ଼ା ମଧ୍ୟରେ ଖେଳ ଅନୁଷ୍ଠିତ କରାଯାଇ ଲାଥୁପଡ଼ା ବିଜୟୀ ହୋଇ ନଗଦ 30,000 ଟଙ୍କା ଓ ପରାଜୟ ଉର୍ଷା ଦଳକୁ 20,000 ଟଙ୍କା ରାଶି ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା ଜିଲ୍ଲା ବାହାରେ ଥିବାରୁ ତାଙ୍କର ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲଙ୍କ ଉପସ୍ଥିତିରେ ସମସ୍ତ ଖେଳାଳିଙ୍କ ସହ ପରିଚୟ ପ୍ରଦାନ ପରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଦେବରଞ୍ଜନ ବିନୋଦ, ଯୁବନେତା ଆସିଫ ରାଜା, ଜୟପ୍ରକାଶ ବାଦୀ, ସୁଧାଂଶୁ ରଞ୍ଜନ ସାହୁ, ସୁଧୀର ତନ୍ତି, ସରପଞ୍ଚ ଆରତୀ ଟୋପ୍ପୋ ମଞ୍ଚାସୀନ ଥିଲେ। ଷ୍ଟାର କ୍ଲବର ସଭାପତି ଜିତେନ ଲାକରା, ଉପସଭାପତି ବିପିନ ଲାକରା, କୋଷାଧ୍ୟକ୍ଷ ଭାଦୁ କୁଜୁରଙ୍କ ସହ ଉପେନ୍ଦ୍ର ଲାକରା, ଅନିଲ ଲାକରା, ରାଜେଶ କୁଜୁର, ଅର୍ଜୁନ ଲାକରା, ଗୋବିନ୍ଦ ବାବୁ, ଅରୁଣ ଲାକରା, ରାଜକୁମାର ଲାକରାଙ୍କ ତତ୍ତ୍ୱାବଧାନରେ ସମସ୍ତ ଖେଳ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା। ସତଲାଲ କାନ୍ତା ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଖେଳ ଦେଖିବାକୁ ତେତରକେଲା ଓ ଆଖପାଖ ଗ୍ରାମରୁ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ତେତରକେଲାରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଆପଣମାନେ ଆପଣଙ୍କର ପ୍ରିୟ ବିଧାୟକ ଡକ୍ଟର CS ରାଜନ ଏକ୍କା ମହୋଦୟଙ୍କୁ ଆଜିର ଏ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଭୁବନେଶ୍ୱରରେ ତାଙ୍କର ଅର୍ଜେଣ୍ଟ ମିଟିଂରୁ ସେ ଆସିପାରିଲେନି ଏବଂ ମୋ ସହିତ ମୁଁ ତାଙ୍କର ପ୍ରତିନିଧି ହିସାବରେ ଆମର ଟାଉନ କଂଗ୍ରେସ ସଭାପତି ଏବଂ ଟାଉନର ଯିଏ ଅଛନ୍ତି ଆମର ପ୍ରତିନିଧି ବିଧାୟକଙ୍କର ଏବଂ ଆମର ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସିଫ ଭାଇ, ବାପି ଭାଇ ଆଉ ଆମର ଯୋଉ ଭାଇ ବାଦୀ ଭାଇ ମାନେ ଯେଉଁମାନେ ସବୁ ଆସିଛନ୍ତି, ଆମେ ବହୁତ ଖୁସି ହେଲୁ ଆପଣଙ୍କର ଏ କାର୍ଯ୍ୟକ୍ରମ ଦେଖି। ବିଶେଷ କରି ଏହି ପ୍ରୋଗ୍ରାମକୁ ଆସିବା ଆଗରୁ ଆପଣଙ୍କର କ୍ଲବର ଭାଇ ଭଉଣୀମାନେ ଏହି ଫିଲ୍ଡର ଡେଭଲପମେଣ୍ଟ ଲାଗି ବହୁତ ଅନୁରୋଧ କରିଥିଲେ। ଆପଣମାନେ ଶୁଣି ଖୁସି ହେବେ, ଯୋଉଟା ଆମେ ଆପଣଙ୍କର ସରପଞ୍ଚଙ୍କ ସହିତ ଏବେ ଆଲୋଚନା କରୁଥିଲୁ। ଆପଣଙ୍କର ଫଣ୍ଡରୁ 50 ଲକ୍ଷ ଟଙ୍କା ପାଖାପାଖି ସ୍ୟାଙ୍କସନ କରାଯାଇଛି। କରିବା ସମସ୍ତଙ୍କର ସହଯୋଗରେ କିପରି ଗୋଟେ ମିନି ଷ୍ଟାଡିୟମ କରିପାରିବା, ତାହେଲେ ଚେଷ୍ଟା କରିବା। ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଆମର ବିଧାୟକ ମହୋଦୟ ଯେଉଁ ଜାଗାକୁ ଯାଆନ୍ତି ଗୋଟେ ଜିନିଷ କହନ୍ତି, ଡେଭଲପମେଣ୍ଟ କାମରେ କେବେ ରାଜନୀତି କରିବା କଥା ନୁହେଁ। ଯିଏ ଯୋଉ ଦଳ ମଧ୍ୟ ହେଇଥାନ୍ତୁ, ଗାଁର ଉନ୍ନତି କରିବା ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବା ଉଚିତ। ତେଣୁ ଆଜି ଆପଣ ଧନ୍ୟବାଦ ଦେବାକୁ ଚାହେଁ ଏଠିକାର କ୍ଲବର କର୍ମକର୍ତ୍ତାଙ୍କୁ। ଆପଣମାନେ ଗୋଟେ ଯୋଗ୍ୟ ବ୍ୟକ୍ତିଙ୍କ ପାଖକୁ ଯାଇ ଅନୁରୋଧ କରିଥିଲେ ଆଉ ବହୁତ ଜଲ୍ଦି ଗୋଟେ ସର୍ଭେ ଟିମ୍ ଆସିବ। ମୁଁ ସେଇ ବିଷୟ ଆମର ସରପଞ୍ଚ ମହୋଦୟଙ୍କ ସହିତ ଆଲୋଚନା କରୁଥିଲି। ତାଙ୍କୁ ଆଣି ଆପଣ କମିଟିର ମେମ୍ବର ମାନେ ରହିବେ, ବ୍ଲକରୁ କିଛି ଇଞ୍ଜିନିୟର ଆସିବେ, ଏଟା ସର୍ଭେ କରିକି ଆମେ କେମିତି ଗୋଟେ ସୁନ୍ଦର ଭାବରେ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବା।
ଆମକୁ ଡାକିଲେ, ବହୁତ ଖୁସି ଲାଗିଲା। ଆପଣଙ୍କର ଯୋଉ ଡିସିପ୍ଲିନରେ ଏଠି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଗଲା, ତାହା ମଧ୍ୟ ଖୁସି ଲାଗିଲା। ଆଜିର ମୁଖ୍ୟ ଅତିଥି ବିଧାୟକ ପ୍ରତିନିଧି ଅରୁଣ ସାମଲ ମହୋଦୟ, ଆମେ ଜଷ୍ଟ ବସି କଥାବାର୍ତ୍ତା ଲାଗୁଥିଲୁ, ନେକ୍ସଟ ଟାଇମ୍ ଏଠି ପୁଣି ଟୁର୍ଣ୍ଣାମେଣ୍ଟ ହବ, ଯଦି ଆମେ ରହିଲୁ ଆଉ ଆମକୁ ଡାକିଲେ, ଅରୁଣ ଭାଇଙ୍କ ତରଫରୁ ୱିନର ପ୍ରାଇଜଟା ସିଏ ଦେବେ ବୋଲି ଆଜି ଏଠି ଆମେ ଘୋଷଣା କରୁଛୁ।